ରାଜନଗରରେ ବନ୍ୟା ବିପର୍ଯ୍ୟୟ, ଦୁଃଖରେ ଲୋକେ, ଆଉ ସେହି ସମୟରେ ସାହାଯ୍ୟର ହାତ ବଢ଼ାଇଲା ଶ୍ରୀରାମ ସେନା। ହଁ ଆଜ୍ଞା, ରାଜନଗରରେ ବନ୍ୟା ପରିସ୍ଥିତି ଏବେ ଶୋଚନୀୟ ଅବସ୍ଥାରେ। ଚାରିଆଡ଼େ ପାଣି କମିବାର ନାଁ ନେଉନାହିଁ। ଆଉ ଏହି ବିପଦ ଭିତରେ ଅନେକ ପରିବାର ଆଜି ଦୁଇ ମୁଠା ଦୁଇ ଓଳି ଖାଦ୍ୟ ପାଇଁ ହନ୍ତସନ୍ତ ହେଉଛନ୍ତି। କାହା ଘରେ ଚୁଲି ଜଳୁନାହିଁ ତ କାହା ପାଖରେ ପିଇବା ପାଇଁ ବୁନ୍ଦେ ପାଣି ନାହିଁ, ପୁଣି କାହାକୁ ଦରକାର ଜରୁରୀକାଳୀନ ଔଷଧ। ଏଭଳି ଏକ ଦୁର୍ଦ୍ଦିନରେ ଯେତେବେଳେ ଲୋକଙ୍କୁ ଆବଶ୍ୟକ ଥିଲା ସାହାଯ୍ୟର ହାତ, ସେତେବେଳେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଶ୍ରୀରାମ ସେନାର ସଭାପତି ଶ୍ରୀ ଶାରଦ ରାଉତ ଏବଂ ତାଙ୍କର ଟିମ୍। ବନ୍ୟା ପାଣିକୁ ଖାତିରି ନକରି, ବିପଦକୁ ଭୟ ନକରି ସେମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ମଧ୍ୟ ବାଣ୍ଟୁଛନ୍ତି। କେଉଁଠି ଶୁଖିଲା ଖାଦ୍ୟ, କେଉଁଠି ପିଇବା ପାଣି ତ ଆଉ କେଉଁଠି ମେଡ଼ିସିନ। ଯାହା ଯେଉଁଠି ଆବଶ୍ୟକ ସେଠି ଜରୁରୀକାଳୀନ ସେବା ଯୋଗାଇ ଦେବାକୁ ଆସୁଛନ୍ତି ତାଙ୍କ ଟିମ୍ର ପ୍ରତ୍ୟେକ ସଦସ୍ୟ। ଏହା କେବଳ ସାହାଯ୍ୟ ନୁହେଁ, ଏହା ହେଉଛି ମାନବିକତାର ଏକ ବଡ଼ ଉଦାହରଣ। କାରଣ ବିପଦ ବେଳେ ଭାଷଣ ନୁହେଁ, ଦରକାର ହୁଏ ସାହାଯ୍ୟର ହାତ। ବନ୍ୟା ପାଣି ହୁଏତ ରାସ୍ତାକୁ ବନ୍ଦ କରିଦେଇଛି, କିନ୍ତୁ ମାନବିକତାର ରାସ୍ତାକୁ ଏପର୍ଯ୍ୟନ୍ତ ମଧ୍ୟ ବନ୍ଦ କରିପାରିନାହିଁ। ଆଜି ଯେତେବେଳେ ରାଜନଗରରେ ଅନେକ ପରିବାର ଅସହାୟ, ଦୁଇ ଓଳି ଦୁଇ ମୁଠା ଖାଦ୍ୟ ପାଉନାହାନ୍ତି, ସେତେବେଳେ ସେମାନଙ୍କ ପାଖରେ ଛିଡ଼ା ହୋଇଛନ୍ତି ଶ୍ରୀଯୁକ୍ତ ଶରଦ ରାଉତ ଏବଂ ତାଙ୍କ ସହଯୋଗୀମାନେ। ଏହା ହେଉଛି ମାନବିକତା ଏବଂ ଏହା ହେଉଛି ବିପଦ ବେଳେ ମଣିଷ ପାଇଁ ମଣିଷର ଦାୟିତ୍ୱ, ଯାହାକୁ ଆମେମାନେ ମାନବିକତା ବୋଲି କହିଥାଉ, ଯାହାକୁ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛନ୍ତି ଶ୍ରୀଯୁକ୍ତ ଶରଦ ରାଉତ ଏବଂ ମାନବ ସେବାକୁ ମାଧବ ସେବା ବୋଲି ବିବେଚିତ କରି ନିଜ କାର୍ଯ୍ୟକୁ ଆନ୍ତରିକତାର ସହ ପ୍ରତିପାଦନ କରୁଛନ୍ତି ଶ୍ରୀଯୁକ୍ତ ଶରଦ ରାଉତ। ରାଜନଗରରୁ ସଞ୍ଜ ସକାଳ ନ୍ୟୁଜ୍,